ହଁ, ଆପଣ ଆସନ୍ତୁ। ଆପଣଙ୍କୁ କ'ଣ ହେଇଛି? ପିଲାର ଅବସ୍ଥା ବହୁତ ଖରାପ ଲାଗୁଛି। ଜ୍ୱର ମଧ୍ୟ ବହୁତ ବେଶୀ ଅଛି। ଆଉ ମୁଁ କିଛି ବଟିକା ଦେଉଛି।
ଆଜ୍ଞା।
ଖାଇବା ପରେ ଦେବ।
ଆଜ୍ଞା।
ଏ ଔଷଧ ବି ସାଙ୍ଗରେ ପିଆଇବ।
ଆଜ୍ଞା, ନମସ୍କାର।
ଠିକ୍ ଅଛି, ଆସନ୍ତୁ।
କେମିତି ଅଛ ବଦ୍ରି?
ଶଙ୍କର ଭାଇ।
ଏବେ ପ୍ରତାପର ସ୍ୱାସ୍ଥ୍ୟ କେମିତି ଅଛି?
କୌଣସି ତଫାତ ପଡ଼ୁନି ଭାଇ, କିଛି ପାର୍ଥକ୍ୟ ନାହିଁ। ତାର ଏଇ ଦଶା ଆଉ ଦେଖିପାରୁନି। କ'ଣ କରିବି କିଛି ବୁଝିପାରୁନି।
ମୋର ତ ମଝିରେ ମଝିରେ ଯୀଶୁଙ୍କର ସେଇ ଆଶ୍ଚର୍ଯ୍ୟ କର୍ମ ମନେ ପଡ଼ୁଛି ଯେ କିପରି ସେ ସେଇ ଅସୁସ୍ଥ ପିଲାକୁ ସୁସ୍ଥ କରିଦେଇଥିଲେ।
କାଲି ବସି ବସି ମୁଁ ସେଇ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଭାବୁଥିଲି। ଆମ ପ୍ରତି ତାହା ଘଟିଲେ କେତେ ଭଲ ହୁଅନ୍ତା।
ମୋତେ ତ ବିଚାରା ପ୍ରତାପ ଉପରେ ବଡ଼ ଦୟା ଆସୁଛି। ସମସ୍ତେ ହାତ ଉପରେ ହାତ ରଖି ବସିଛନ୍ତି, କେହି କିଛି କରିପାରୁନାହାନ୍ତି। ଏବେ ତ କେବଳ ଈଶ୍ୱର ହିଁ ସହାୟ। ହଁ, ସେ ଚଳଚ୍ଚିତ୍ରରେ ଦେଖିଲନି ଯୀଶୁଖ୍ରୀଷ୍ଟ କ'ଣ କ'ଣ ସବୁ କରିଥିଲେ? କୋପି ଏବଂ ବାପା ମଧ୍ୟ ସେଇଆ କହୁଥିଲେ। କ'ଣ? ଏଇଆ ଯେ ସେ ପିଲାଙ୍କୁ ବହୁତ ପ୍ରେମ କରୁଥିଲେ। ଭୋକିଲା ଲୋକଙ୍କୁ ପେଟ ଭରି ଖୁଆଉଥିଲେ, ସମସ୍ତଙ୍କ ଧ୍ୟାନ ରଖୁଥିଲେ। ଆଉ ଯିଏ ତାଙ୍କୁ ବିଶ୍ୱାସ କରୁଥିଲେ ତାଙ୍କୁ ସେ ଭରସା ଦେଉଥିଲେ, ଯାହା ବି ଘଟୁନା କାହିଁକି କେବେ ବି ଡରିବ ନାହିଁ।
ଗୁରୁ! ଗୁରୁ! ଯୀଶୁ! ଆମେ ସମସ୍ତେ ମରିବାକୁ ଯାଉଛୁ। ଆମକୁ ଲହଡ଼ି ମାଡ଼ି ପକଉଛି। ଆମେ ସବୁ ବୁଡ଼ିଯିବା ଗୁରୁ। ଆମେ ଏବେ ରକ୍ଷା ପାଇବା।
ତୁମର ବିଶ୍ୱାସ କାହିଁ?
ଗୌରୀ।
ହଁ।
ତୁ ଯୀଶୁଙ୍କ ବିଷୟରେ କ'ଣ ଜାଣିଛୁ?
ବେଶୀ କିଛି ନୁହେଁ। ଜେଜେବାପା ଯାହା କିଛି କହୁଥିଲେ, ଯେପରିକି ତାଙ୍କ ଜନ୍ମର ହଜାର ହଜାର ବର୍ଷ ପୂର୍ବେ ଭବିଷ୍ୟତ ବକ୍ତା ଏବଂ ସାଧୁମାନେ କହିଥିଲେ ଯେ ଏପରି ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିବେ। ତାଙ୍କ ଜନ୍ମ ହେବା ପୂର୍ବରୁ ପବିତ୍ର ଲେଖନୀରେ ଲେଖାଯାଇଥିଲା ତାଙ୍କ ଜନ୍ମ ବିଷୟରେ।
ତାଙ୍କ ଜନ୍ମ ନେବାଟା ପୂର୍ବ ନିର୍ଦ୍ଧାରିତ ଥିଲା ନା?
ହଁ, ନିଶ୍ଚୟ।
ଆଉ ସେଇ ଚଳଚ୍ଚିତ୍ରରେ ସେଇ ବିଧବାର ମଲା ପୁଅ ବିଷୟରେ ଯାହା ଦେଖାଯାଇଥିଲା, ତାକୁ ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଲି। କିପରି ସେହି ମଲା ପୁଅକୁ ଯୀଶୁଖ୍ରୀଷ୍ଟ ସର୍ବସମ୍ମୁଖରେ ଠିଆ କରାଇଦେଲେ।
ମୃତ ବ୍ୟକ୍ତି ଜଣେ ବିଧବାର ଏକମାତ୍ର ପୁତ୍ର ଥିଲା। ଯେତେବେଳେ ଯୀଶୁ ତାହାକୁ ଦେଖିଲେ, ତାହାଙ୍କ ହୃଦୟ ଦୟାରେ ପରିପୂର୍ଣ୍ଣ ହେଲା। ସେ ଶବ ଶରୀରକୁ ସ୍ପର୍ଶ କଲେ ଓ କହିଲେ, "ହେ ଯୁବକ, ମୁଁ କହୁଛି, ଉଠ।" ତାପରେ ମୃତ ବ୍ୟକ୍ତିଟି ଉଠି ବସିଲା, ଆଉ ଯୀଶୁ ତାକୁ ତା ମା ହାତରେ ଦେଲେ।
ଯୀଶୁ ଅତିଶୟ ପବିତ୍ର ଜୀବନ କାଟିଥିଲେ। ସେ ଗରିବ ଏବଂ ନିଃସହାୟ ଲୋକମାନଙ୍କ ସହ ଉଠାବସା କରୁଥିଲେ, ଯାହାଙ୍କୁ ଏହି ସମାଜ ପରିତ୍ୟାଗ କରିଥିଲା। ମୋତେ ତ ଲାଗୁଛି ସେ ଏହି ରାସ୍ତାରେ ଚାଲି ଚାଲି ଆସୁଛନ୍ତି।
ପ୍ରତିକ୍ଷଣ ପାଇବା। ଆସିବେ ସତରେ ଯଦି ମନେ।
ତାହା ତ ଚମତ୍କାର ଥିଲା। ସେହି ସ୍ତ୍ରୀ ଯିଏ ଅନେକ ବର୍ଷ ଧରି ରୋଗଗ୍ରସ୍ତା ଥିଲା, ସେ ଯୀଶୁଙ୍କୁ କେମିତି ବି ସ୍ପର୍ଶ କଲା ଆଉ ପୁରାପୁରି ସୁସ୍ଥ ହୋଇଗଲା।
ହଁ।
କ'ଣ ତମେ ତିନି ଜଣ ଝିଅ ଏକାଠି ହେଇଗଲ? ଚାଲ ଚାଲ, ଆରମ୍ଭ କର ତୁମ କଥାର ଇନ୍ଦ୍ରଜାଲ।
ମଉସା, ଆମେ ପ୍ରତାପ ବିଷୟରେ କଥାବାର୍ତ୍ତା କରୁଥିଲୁ। ସେ କ'ଣ ଠିକ୍ ହେବାର କିଛି ଆଶା ଅଛି?
ନିଶ୍ଚୟ ଅଛି। ଆଶା ଉପରେ ତ ଦୁନିଆ ତିଷ୍ଠିକି ଅଛି।
ମଉସା, ଯାହା ସବୁ ସେ ଚଳଚ୍ଚିତ୍ରରେ ଦେଖାଯାଇଛି ସେସବୁ କ'ଣ ସତ? ସେ ଆମକୁ ସମସ୍ତ ରୋଗରୁ ମୁକ୍ତି ଦେଇପାରିବେ କି?
ସେମିତି ତ ଲାଗୁଛି ଝିଅ। ସେମାନେ ଭୁଲ କଥା କାହିଁକି ଦେଖେଇବେ?
ଆଉ ସେହି ସ୍ତ୍ରୀ ଲୋକ ଯିଏ ସାହସ କରି ଯୀଶୁଙ୍କୁ ସ୍ପର୍ଶ କରିଥିଲା?
ଝିଅ, ତାର ସାହସକୁ ତ ପ୍ରଶଂସା କରିବାକୁ ପଡ଼ିବ। ଏବେ ଦେଖ, ସେ ଯୁଗର ରୀତିନୀତିକୁ ଦେଖି ସେ କହିପାରିନଥାନ୍ତା ଯେ ଆସନ୍ତୁ ମୋତେ ଛୁଅନ୍ତୁ। ହେଲେ ତା ଭିତରେ ପୁରା ବିଶ୍ୱାସ ଥିଲା। ତାର ବିଶ୍ୱାସ ଥିଲା ଯେ ଯଦି ସେ ଯୀଶୁ ପିନ୍ଧିଥିବା ଲୁଗାର ଧଡ଼ିକୁ ଛୁଇଁବ, ତେବେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବ। ଯୀଶୁ ବୁଲି ପଡ଼ି ପଚାରିଲେ, ମୋତେ କିଏ ଛୁଇଁଲା? ତାଙ୍କ ଆଖପାଖରେ ଥିବା ଲୋକ କହିଲେ, ଦେଖନ୍ତୁ ନା, ଆପଣଙ୍କ ଚାରିପଟେ କେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ହେଇପାରିବ। ଯୀଶୁ କହିଲେ, କେହି ନା କେହି ତ ମୋତେ ଛୁଇଁଛି, କାରଣ ମୋ ଠାରୁ ଶକ୍ତି ନିର୍ଗତ ହୋଇଛି। ଯେବେ ସେ ସ୍ତ୍ରୀ ଲୋକ ଦେଖିଲା ଯେ ସେ ଆଉ ଲୁଚି ରହିପାରିବ ନାହିଁ, ତେବେ ସେ ଥରି ଥରି ଆସିଲା ଏବଂ ଯୀଶୁଙ୍କ ଚରଣରେ ପଡ଼ିଗଲା। ସେ କହିଲା ଯେ ସେ 12 ବର୍ଷ ଧରି ବେମାର ଥିଲା, ଆଉ ସେ ଯୀଶୁଙ୍କ ଲୁଗାର ଧଡ଼ିକୁ ଛୁଇଁବା ମାତ୍ରକେ ସୁସ୍ଥ ହୋଇଗଲା। ଯୀଶୁ ତାକୁ କହିଲେ, ଝିଅ, ନିଶ୍ଚିନ୍ତ ହୁଅ, ତୁମ ବିଶ୍ୱାସ ତୁମକୁ ସୁସ୍ଥ କରିଛି, କୁଶଳରେ ଯାଅ।
ମଉସା, ଆପଣଙ୍କର କ'ଣ ମନେ ହେଉଛି? ଯୀଶୁ ପରମେଶ୍ୱର ଅଟନ୍ତି କି?
ଆରମ୍ଭରୁ ତ ମୋତେ ସେଭଳି ଲାଗିଲା ନାହିଁ। ହେଲେ ଯେତେ ଅଧିକ ମୁଁ ଯୀଶୁଙ୍କ ବିଷୟରେ ପଢ଼ିଲି, ତାଙ୍କ ବିଷୟରେ ଜାଣିଲି, ମୁଁ ତାଙ୍କୁ ସେତେ ଅଧିକ ପ୍ରେମ କରିବାକୁ ଲାଗିଲି। ସେ କେତେ ଲୋକଙ୍କୁ ସାହାଯ୍ୟ କଲେ, କେତେ ଚମତ୍କାର କଲେ। ତାଙ୍କ ଚମତ୍କାର ଏବଂ ତାଙ୍କ କଥାକୁ ଜାଣି ମୁଁ ପରମେଶ୍ୱରଙ୍କୁ ଜାଣିପାରିଲି। ସେହି ପରମେଶ୍ୱରଙ୍କୁ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି।
ଗୋଟିଏ କଥା ପଚାରିବି କି ମଉସା? ଏତିକି କଥା ଆପଣଙ୍କ ପାଇଁ ଯଥେଷ୍ଟ ଥିଲା ଯାହା ଯୋଗୁଁ ଆପଣ ଯୀଶୁଙ୍କ ଉପରେ ଏତେ ବିଶ୍ୱାସ କଲେ?
ଦେଖ ଝିଅ, ମନୁଷ୍ୟକୁ କୌଣସି ବିଷୟ ଉପରେ ସେତେବେଳେ ବିଶ୍ୱାସ ହୁଏ ଯେତେବେଳେ କୌଣସି ଏକ କଥା ତା ମନକୁ ଛୁଏଁ। ମୁଁ ତୁମକୁ ଅତି ଭଲ ଭାବରେ ବୁଝାଇ ପାରିବିନି, ହେଲେ କାହିଁକି କେଜାଣି କେତେଥର ମୋତେ ଏମିତି ଲାଗୁଛି ଯେପରି ମୁଁ ଯୀଶୁ ପିନ୍ଧିଥିବା ଲୁଗାର ଧଡ଼ିକୁ ଛୁଇଁଛି ଏବଂ ମୋ ମନ ଭିତରେ ଏକ ଅଂଶ ସଂଶୋଧିତ ହୋଇଯାଇଛି। ଏମିତି ବି ସେ ଯୁଗରେ ଆହୁରି ଅନେକ ସିଦ୍ଧ ମହାତ୍ମା ଥିଲେ, ମାତ୍ର ଯୀଶୁ ସମସ୍ତଙ୍କଠାରୁ ଭିନ୍ନ ଥିଲେ। ଝିଅ, ସେ ଥିଲେ ଯୀଶୁ ଯିଏ ନିଜ ହତ୍ୟାକାରୀମାନଙ୍କୁ ମଧ୍ୟ କ୍ଷମା କରିଦେଇଥିଲେ, କାରଣ ସେ ଜାଣିଥିଲେ ଯେ ଜୀବନ ବୁଝିବା ଓ ବୁଝେଇବାର ବିଷୟ ନୁହେଁ। ସେ ପରମେଶ୍ୱରଙ୍କ ଏବଂ ଆମ ଭିତରେ ଏକ ନୂତନ ସମ୍ପର୍କର ସୂତ୍ରପାତ କଲେ, କାରଣ ସେ ନିଜେ ପରମେଶ୍ୱର ଥିଲେ।
ଯଦି ଆଜି ଯୀଶୁଖ୍ରୀଷ୍ଟ ଥାନ୍ତେ, ତେବେ ଆମ ଗାଁରେ କ'ଣ ସବୁ ହେଉଥାନ୍ତା?
ଝିଅ, ତୋତେ କିଏ କହିଲା ସେ ନାହାନ୍ତି ବୋଲି? ସେ ତ ସବୁ ସ୍ଥାନରେ ଅଛନ୍ତି, ସର୍ବଦା ଅଛନ୍ତି।
କିନ୍ତୁ କେମିତି ମଉସା?
ଦେଖ ଝିଅ, ଯୀଶୁ ଏହି ପୃଥିବୀକୁ କାହିଁକି ଆସିଥିଲେ? ଆମ ସାଙ୍ଗରେ ରହିବା ପାଇଁ ନା? ଆମ ଦୁଃଖ ଦରଦ, ଆମ ଅସୁବିଧାକୁ ବୁଝିବା ପାଇଁ ନା? ହେଲେ ସେ ଯୁଗ ଆଜି ପରି ନଥିଲା। ସେ ସମୟରେ ବହୁତ ଦାରିଦ୍ର୍ୟ ଥିଲା। ଅଳ୍ପ ସଂଖ୍ୟକ ଧନୀ ବ୍ୟକ୍ତି ଥିଲେ, ସେମାନେ ଲୋଭୀ ଥିଲେ। ଆଇନ ମଧ୍ୟ ତାଙ୍କ କଥା ଶୁଣୁଥିଲା। ଗରିବମାନଙ୍କ ଉପରେ କେବଳ ଅତ୍ୟାଚାର ହେଉଥିଲା, ସେମାନଙ୍କ ଉପରେ ବୋଝ ପକାଯାଉଥିଲା। ଆଉ ଏପରି ସମୟରେ ଯୀଶୁ ଜନ୍ମ ନେଲେ। ସେ ସତ୍ୟପରାୟଣ ଲୋକଙ୍କର ତ୍ରାଣକର୍ତ୍ତା ହୋଇ ଆସିଲେ ଏବଂ ସେମାନଙ୍କ ନିକଟରେ ପରମେଶ୍ୱରଙ୍କର ସମ୍ବାଦ ପହଞ୍ଚାଇଲେ।
ଏମିତି ତ ସେ ମୃତ୍ୟୁକୁ ବରଣ କରିଥିଲେ, ମାତ୍ର ସେ ପୁଣି ଜୀବିତ ହୋଇ ଫେରିଲେ। ଏବେ ତୁମେ କୁହ, ଯଦି ତାଙ୍କ ଭିତରେ ସେ ଶକ୍ତି ନଥାନ୍ତା, ତେବେ ସେ କିପରି ଜୀବିତ ହୋଇ ଫେରିଥାନ୍ତେ?
ହଁ,
ଏଥିପାଇଁ ସେ କୁଆଡ଼େ ଯାଇନାହାନ୍ତି।
ଏହାର ମାନେ କ୍ରୁଶ ଉପରେ ଯୀଶୁଙ୍କର ମୃତ୍ୟୁ ଏହି କାହାଣୀର ମୁଖ୍ୟ ଅଂଶ।
ପୁରାପୁରି ଠିକ୍। ତାଙ୍କ ରକ୍ତ ବହିଯିବାରେ ହିଁ ମୋକ୍ଷ ଅଛି। ଟିକେ ଭାବ ତ, ଏସବୁ କରିବା ବେଳେ ପରମେଶ୍ୱରଙ୍କୁ କେମିତି ଲାଗିଥିବ?
ଏହା ମାନିବା ବଡ଼ କଷ୍ଟକର। ଆମେ ନିଜ ସନ୍ତାନକୁ ଅନ୍ୟ କାହା ପାଇଁ ବଳି ଦେବା ତ ଦୂରର କଥା, କୌଣସି ବିଷୟ ପାଇଁ ବଳି ଦେଇପାରିବା ନାହିଁ।
ମୁଁ ମାନୁଛି ସେ ଆଜି ବି ଆମ ମଧ୍ୟରେ ଅଛନ୍ତି।
ଯଦି ସେ ଆଜି ମୋତେ ମିଳିବେ, ତେବେ ମୁଁ ତାଙ୍କୁ କହିବି, ପ୍ରଭୁ, ମୋ ପ୍ରତାପକୁ ଠିକ୍ କରିଦିଅନ୍ତୁ। ମୁଁ ଆଉ ତା କଷ୍ଟ ଦେଖିପାରୁନାହିଁ।
ମଉସା, ଯୀଶୁ ଆମ ପ୍ରତାପକୁ ଠିକ୍ କରିପାରିବେ ନା?
କାହିଁକି ଠିକ୍ କରିପାରିବେ ନାହିଁ? ଆଚ୍ଛା, ତମେମାନେ ସେଇ ଚଳଚ୍ଚିତ୍ର ଦେଖିଲନି କି, କିପରି ସେହି ପିଲା ଉପରେ ଭୂତମାନେ ଅଧିକାର କରିଥିଲେ? ବିଚରା ଥରକୁ ଥର ତଳେ ପଡ଼ିଯାଉଥିଲା। ଯୀଶୁ ତାକୁ ଦେଖିଲେ ଆଉ ଦେଖିକରି ବୁଝିଗଲେ ଯେ ତାହା ଉପରେ ଶୈତାନ ଅଧିକାର କରିଛି।
ଆଚ୍ଛା,
ଯୀଶୁ ଶୈତାନକୁ କହିଲେ, ଯାଅ, ତମେ ଏଠୁ ପଳାଅ, ଏହାକୁ ଛାଡ଼। ଆଉ ସବୁ ପଳେଇଗଲେ।
ଗୁରୁ, ଗୁରୁ, ମୋ ପୁଅ ପ୍ରତି ଦୃଷ୍ଟି ଦିଅନ୍ତୁ। ଦୟାକରି, ଦୟାକରି ସାହାଯ୍ୟ କରନ୍ତୁ, କାରଣ ସିଏ ମୋର ଏକମାତ୍ର ପୁଅ। ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ବିନତି କଲି, କିନ୍ତୁ ସେମାନେ ପାରିଲେ ନାହିଁ।
ରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, ମୁଁ କେତେ କାଳ ପର୍ଯ୍ୟନ୍ତ ତୁମ ସହିତ ରହିବି ଓ ତୁମ କଥା ସହିବି? ତୁମ ପୁଅକୁ ଏଠାକୁ ଆଣ।
ଦେଖ, ତା ମୁହଁ ବି ସୁସ୍ଥ ହୋଇଗଲା। କି ଆଶ୍ଚର୍ଯ୍ୟ!
ଏବେ ତୁମେ ହିଁ କୁହ, ଯଦି ଯୀଶୁ ଏସବୁ କରିପାରନ୍ତି, ତେବେ ସେ ଆମ ପ୍ରତାପକୁ ଠିକ୍ କରିଦେଇ ପାରିବେନି କି?
ଏଭଳି କୃପା ଏବଂ ଏଭଳି ଚମତ୍କାର ତ କେବଳ ପରମାତ୍ମା ହିଁ କରିପାରିବେ। ତେବେ ଯୀଶୁ ହିଁ ପରମେଶ୍ୱର ଥିଲେ କି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଟିକେ ଭାବ, କିପରି ସେହି ଅନ୍ଧ ବ୍ୟକ୍ତି ମିନତି କରିଥିଲା, ଯୀଶୁ, ମୋ ଉପରେ କୃପା କରନ୍ତୁ। ଯୀଶୁ ପଚାରିଲେ, ତୁମର କ'ଣ ଦରକାର? ସେ କହିଲା, ମୁଁ ମୋର ଏହି ଦୁଇ ଆଖିରେ ଦୁନିଆ ଦେଖିବାକୁ ଚାହୁଁଛି। ଆଉ ଯୀଶୁ ସାଙ୍ଗେ ସାଙ୍ଗେ ତାକୁ ସେହି ଶକ୍ତି ଦେଲେ। ଏବେ ଟିକେ ଭାବ, ଯିଏ ଏତେ କିଛି କରିପାରନ୍ତି, ସେ ଆମ ପ୍ରତାପକୁ ଠିକ୍ କରିପାରିବେନି କି? କରିପାରିବେ। ଖାଲି ଆମକୁ ସତ ମନରେ ତାଙ୍କୁ ମାଗିବାକୁ ହେବ।
ପ୍ରତାପ ପାଇଁ ଆମେ ସବୁକିଛି କରିବୁ। ଥରେ ସତ୍ୟ ହୃଦୟରେ ଯୀଶୁଙ୍କୁ ମନେ ପକାଇ ଦେଖିବା। କିଏ ଜାଣେ, କୌଣସି କୃପା ହୋଇଯିବ ତ।
ହଁ ହଁ, ଥରଟିଏ ମାଗିକରି ତ ଦେଖ। ହେ ଯୀଶୁ, ଆମ ଉପରେ କୃପା କରନ୍ତୁ। ବଦ୍ରିର ପରିବାରର କଷ୍ଟ ଦୂର କରନ୍ତୁ। ଏହି ଗାଁକୁ ସଙ୍କଟରୁ ରକ୍ଷା କରନ୍ତୁ। ଆପଣଙ୍କ ବିନା ଆମର ଏହି ଜୀବନ ଅସମ୍ପୂର୍ଣ୍ଣ ଈଶ୍ୱର।
ରଙ୍ଗ ହେଉଛି ତାଙ୍କରି ରୂପ, ଦୁନିଆର ପ୍ରତି ରଙ୍ଗ ହେଉଛି ତାଙ୍କରି ରୂପ। ଆମରି ପ୍ରତି ଶ୍ୱାସରେ ଅଛି ତାଙ୍କରି ବାସ, ଆମରି ପ୍ରତି ଶ୍ୱାସରେ।